ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। माधवो माधवो वाची माधवो माधवो हरि स्मरन्ति साधव नित्यं सर्वकालेषु माधव। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଘଣ୍ଟାକର୍ଣ୍ଣ ପିଶାଚର କଥା ଆପଣ ଶ୍ରବଣ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ଶିବଙ୍କୁ ଆରାଧନା କରିବା ପାଇଁ କୈଳାସ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। କୈଳାସ ଯିବା ବାଟରେ ସନ୍ଧ୍ୟା କାଳରେ ବଦ୍ରିକାଶ୍ରମରେ ରହିଲେ, ନରନାରାୟଣ ଋଷିଙ୍କର କଥା ଶ୍ରବଣ କଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଏକାନ୍ତରେ ବସିଥିବା ଅବସ୍ଥାରେ ଘଣ୍ଟାକର୍ଣ୍ଣ ପିଶାଚ ତାର ସାନ ଭାଇ ଏବଂ କୁକୁରମାନଙ୍କ ଦଳ ସହ ଆସିକି ଉପସ୍ଥିତ ହେଇଛି। ଘଣ୍ଟାକର୍ଣ୍ଣ ଶିବଙ୍କର ଶିଷ୍ୟ, ଶିବଙ୍କର ଭକ୍ତ, ଶିବଙ୍କ ଦ୍ୱାରା ପ୍ରେରିତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସାକ୍ଷାତ ଦର୍ଶନ କରିଛି, ଆନନ୍ଦରେ ସେ ବ୍ୟାକୁଳ ହୋଇପଡ଼ିଛି, ଆନନ୍ଦରେ ସେ ଉନ୍ମତ୍ତ ହୋଇପଡ଼ିଛି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ନୃତ୍ୟ କରିବାକୁ ଲାଗିଲା। ଶ୍ରୋତା ବନ୍ଧୁ, ଭକ୍ତି ପଥରେ ଭଗବାନଙ୍କ ଆଗରେ ନୃତ୍ୟ କରିବାର ଅଶେଷ ମହିମା ଅଛି। ଆପଣ ଦେଖିବେ ପ୍ରାୟ ସମସ୍ତେ ଭଗବାନଙ୍କ ଆଗରେ ଦୁଇ ହାତ ଟେକିକି ନାଚି ପାରନ୍ତି ନାହିଁ, ମନ ଖୋଲି ପାରନ୍ତି ନାହିଁ, କିନ୍ତୁ ନାଚିବା ଉଚିତ। ସ୍ୱୟଂ ଭଗବାନ ଉଦ୍ଧବଜୀକୁ କହିଛନ୍ତି ଏକାଦଶ ସ୍କନ୍ଦର 14ତମ ଅଧ୍ୟାୟରେ, ବାଗ୍ଗଦ୍ଗଦା ଦ୍ରବତେ ୟସ୍ୟ ଚିତ୍ତಂ ରୁଦତ୍ୟଭୀକ୍ଷ୍ଣಂ ହସତି କ୍ୱଚିଚ୍ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦ୍ଭକ୍ତିୟୁକ୍ତୋ ଭୁବନಂ ପୁନାତି। ଯିଏ ଗୋପାଳ ଗୋବିନ୍ଦ ସଦାଶିବ ବୋଲି କହୁ କହୁ ଯାହାର କଣ୍ଠ ଅବରୋଧ ହେଇଯିବ, ଦ୍ରବତେ ୟସ୍ୟ ଚିତ୍ତମ, ଯାହାର ହୃଦୟ ଅଭିଭୂତ ହେଇଯିବ, ଆଖିରୁ ଧାର ଧାର ଲୁହ ଗଡ଼ିଯିବ, କେତେବେଳେ ସେ ଏକାନ୍ତରେ ବସି କାନ୍ଦିବ ଭଗବାନଙ୍କୁ ସ୍ମରଣ କରି, କେତେବେଳେ ହସିବ ପ୍ରଭୁଙ୍କର ଲୀଳାକୁ ଦେଖିକି। ବିଲଜ୍ଜ, ଲଜ୍ଜା ଛାଡ଼ି ଦେଇ ଜୋର ଜୋର ଯିଏ ଗାଇବ ମୋର ନାମକୁ ଏବଂ ଦୁଇ ହାତ ଟେକିକି ଯିଏ ନୃତ୍ୟ କରିବାକୁ ଲାଗିବ, ଏମିତି ମୋର ଗୋଟିଏ ଭକ୍ତ ତ୍ରିଭୁବନକୁ ପବିତ୍ର କରିଦିଏ, ଏ ସଂସାରକୁ ପବିତ୍ର କରିଦିଏ। ତେଣୁ ସମସ୍ତେ ଆମେ କର୍ତ୍ତବ୍ୟ ଭାବିକି ବି ଭଗବାନଙ୍କ ଆଗରେ ନୃତ୍ୟ କରିବା ଉଚିତ। ନୃତ୍ୟ ନ କଲେ ପ୍ରଭୁଙ୍କୁ ପ୍ରାପ୍ତି କରି। ଆଚ୍ଛା ଆପଣ ଦେଖନ୍ତୁ, କୀର୍ତ୍ତନ ଓଲଟେଇ ଦେଲେ କ'ଣ ହବ? ନର୍ତ୍ତକୀ। ତେଣୁ ନର୍ତ୍ତକୀ ନହେଲେ, ସେଇ ଶ୍ରୀକୃଷ୍ଣଙ୍କର ଗୋପୀ ନହେଲେ ଶ୍ରୀକୃଷ୍ଣଙ୍କୁ ପାଇବା ସହଜ ନୁହେଁ। ଘଣ୍ଟାକର୍ଣ୍ଣ ଆଜି ସେହି ଗୋପୀ ରୂପରେ ନିଜକୁ ଚିନ୍ତା କରିକି ନୃତ୍ୟ କରିଛି। କ'ଣ ଗାଉଛି? ଉତ୍ତାନଶାୟୀ ଶିଶୁରୂପଧାରୀ ପୀତ୍ୱା ସ୍ତନಂ ପୂତନିକା ପ୍ରଦତ୍ତಂ ୟସୁಂ ଚକାରାସୁ ଜନାର୍ଦ୍ଦନସ୍ତଦା ଦନୋ ସୁତାଂ ତାମବସତ୍ ସୁଖಂ ହରି।
ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ।
यः क्रीडते नागफणो जनार्दनो निषेव्यमाण सह गोपदारके महाहृदे नागपतिं जगत्पतिं ममर्दवीर्यातिशयं प्रदर्शयन्।
ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ ଶରଣାଗତಂ କୃଷ୍ଣ।
गोपीनां स्तनमध्ये तु क्रीडते काममीश्वर योऽसौ पिबंस्तदधरं ମାୟା ମାନୁଷ ଦେହମାନ। ମାୟା ମନୁଷ୍ୟ ଧାରଣ କରିଥିବା ସେହି ଭଗବାନ ଶ୍ରୀକୃଷ୍ଣ, ଯିଏ ରାଧାରାଣୀଙ୍କର ଅଧରାମୃତକୁ ପାନ କରୁଛନ୍ତି, ଗୋପୀମାନଙ୍କର ବକ୍ଷସ୍ଥଳରେ ଯିଏ ନିବାସ କରନ୍ତି, ଯିଏ ସମସ୍ତ ଋଷିମୁନି ଗୋପୀ ରୂପ ଧାରଣ କରିକି ଯାହାଙ୍କ ନିକଟରେ ଉପସ୍ଥିତ ହେଇଥିଲେ, ସେହି ଶ୍ରୀକୃଷ୍ଣଙ୍କୁ ମୁଁ ସ୍ୱାଗତ କରୁଛି, ସେହି ଶ୍ରୀକୃଷ୍ଣଙ୍କର ମୁଁ ଶରଣାଗତ ହେଉଛି। ଏମିତି ଘଣ୍ଟାକର୍ଣ୍ଣ ପ୍ରଭୁଙ୍କୁ ଘେରିକି ନୃତ୍ୟ କରୁଛି, ତାଙ୍କୁ ପରିକ୍ରମା କରି କରି ନୃତ୍ୟ କରୁଛି, ନୃତ୍ୟ କରୁଛି, ଆନନ୍ଦିତ ହେଉଛି। ନିଜର ଅଶ୍ରୁରେ ଭଗବାନଙ୍କର ଚରଣକୁ ପଙ୍କିଳ କରିଦେଉଛି। ସେ ସମୟରେ ପ୍ରଭୁଙ୍କୁ ବସେଇ ଦେଲା। କ'ଣ ଅର୍ପଣ କରିବ? ଗୋଟିଏ ପାତ୍ରରେ ମଦିରା ଆଣିକି ରଖିଦେଲା। ଦୌଡ଼ି ଯାଇ କୌଣସି ଗୋଟିଏ ଋଷି ବାଳକ ଯିଏ ଶୋଇଥିଲେ ବ୍ରାହ୍ମଣ, ତାଙ୍କୁ ମାରିଦେଲା। ତାକୁ ବେକ କାଟିକି ତାର ଚମଡ଼ା ଛେଲିକି ମାଂସ, ତାଜା ତାଜା ମାଂସ ସୁବର୍ଣ୍ଣମୟ ପାତ୍ରରେ ରଖିଦେଇକି ପ୍ରଭୁଙ୍କ ଆଗରେ ଏପଟେ ମଦିରା, ଏପଟେ ବ୍ରାହ୍ମଣର ମାଂସ, ଏ ଦୁଇଟା ଥୋଇଦେଲା। ଭଗବାନଙ୍କୁ କହିଲା, ହେ କେଶବ, ହେ ମାଧବ, ମୋର ଏଇ ଉପହାର ଗ୍ରହଣ କର। ଭଗବାନ କିନ୍ତୁ କହିଲେ, ହେ ଘଣ୍ଟାକର୍ଣ୍ଣ, ତୁମର ବୁଦ୍ଧି ଅତିଶୟ ନିର୍ମଳ ହେଇଯାଇଛି। ଭକ୍ତ୍ୟା ପ୍ରୀତୋସ୍ମି ଭଦ୍ରଂ ତେ, ତୁମର ଭକ୍ତିରେ ମୁଁ ପରମ ପ୍ରୀତ ହେଇଯାଇଛି। ମନୋ ନିର୍ମଳ ମେତୟା, ତୁମର ନିର୍ମଳ ମନକୁ ମୁଁ ପସନ୍ଦ କରୁଛି। କାରଣ ଭଗବାନ ଦେଖୁନାହାନ୍ତି ତା ଶରୀରରେ କେତେ ରକ୍ତ ମାଂସ ଲାଗିଛି, ତାକୁ ଦେଖୁନାହାନ୍ତି। ଶ୍ରୋତା ବନ୍ଧୁ, ଆପଣ ଚିନ୍ତା କରୁଥିବେ ଯେ ମଦ ମାଂସ ଖାଉଛି, ଏବେ ଏବେ ଗୋଟେ ବ୍ରାହ୍ମଣକୁ ମାରିକି ଆଣିଛି, ବ୍ରହ୍ମହତ୍ୟା ତା ଦେହରେ ଲାଗିଛି, ଯେ କେତେ ହରିଣକୁ ମାରିଦେଇଛି, କେତେ ପଶୁମାନଙ୍କର ଆନ୍ତୁଡ଼ି ନିଜ ଦେହରେ ବାନ୍ଧିକି ସୁସଜ୍ଜିତ କରୁଛି ନିଜକୁ, ଏମିତି ଲୋକକୁ ମହାପ୍ରଭୁ ପ୍ରସନ୍ନ ହେଲେ କେମିତି? କାରଣ ଗୋଟେ କଥା ରହିଛି ଶିବପୁରାଣରେ, କ୍ୱ ମାଂସಂ କ୍ୱ ଶିବେ ଭକ୍ତି କ୍ୱ ମଦିରା କ୍ୱ ଶିବାର୍ଚନମ୍ ମଦ୍ୟମାଂସରତାନାಂ ତ ଦୂରେ ତିଷ୍ଠତି ଶଙ୍କର। ମଦ୍ୟ ମାଂସ ଯିଏ ଗ୍ରହଣ କରନ୍ତି, ସିଏ ପ୍ରବେଶ କଲେ ହିଁ ମନ୍ଦିର ଭିତରେ ଶିବ ମନ୍ଦିର ତ୍ୟାଗ କରିକି ପଳେଇ ଯାଆନ୍ତି। ଇଏ ମଦ ମାଂସ ଆଣିକି ଶ୍ରୀକୃଷ୍ଣଙ୍କୁ ଦଉଛି କେମିତି? କ'ଣ ଏଟା ବୈଷ୍ଣବୀୟ ପଦ୍ଧତି ନାହିଁ? ଦେଖନ୍ତୁ, ଘଣ୍ଟାକର୍ଣ୍ଣ ମନୁଷ୍ୟ ନୁହେଁ, ସେ ଗୋଟିଏ ପିଶାଚ। ଯଥା ସିଂହ, ଯେତେ ଉତ୍ତମ ସିଂହ ଥିଲେ କିମ୍ବା ଅଧମ ସିଂହ ଥିଲେ, ସେ ଯଦି ଗାଈକୁ ମାରିକି ଖାଇଲା କି ହରିଣକୁ ମାରି ଖାଇଲା କି ଠେକୁଆ ମାରି ଖାଇଲା, କ'ଣ ତାକୁ ପାପ ଲାଗିବ ନା? କାରଣ ତାଙ୍କର ଜନ୍ମ ପଶୁ ଜନ୍ମ। ନାଗ ଯେତେବେଳେ ବିଷରେ କାହାକୁ ମାରିଦିଏ, ନାଗକୁ କୌଣସି ହତ୍ୟା ଦୋଷ ଲାଗେ ନାହିଁ, କାରଣ ତାର ଜନ୍ମ ହିଁ ପଶୁ ଜନ୍ମ। ଯେତିକି ପଶୁ ପକ୍ଷୀମାନଙ୍କୁ ମହାପ୍ରଭୁ ଯେଉଁ ଆହାର ଦେଇଛନ୍ତି, ସେ ସେଇ ଆହାର କରିବେ, ତାକୁ ହତ୍ୟା ଦୋଷ ଲାଗିବନି। ପିଶାଚମାନଙ୍କର ଆହାର, ପିଶାଚ କିଏ? ଇଏ ରାକ୍ଷସମାନଙ୍କର ଗୋଟେ ଉପଜାତି, ଅସୁରମାନଙ୍କର ଗୋଟେ ଉପଜାତି। ଇଏ ମନୁଷ୍ୟ ନୁହନ୍ତି, ତେଣୁ ୟାଙ୍କ ପାଇଁ ଧର୍ମ ଅଧର୍ମ ନାହିଁ, ୟାଙ୍କର ଭୋଜନ ହିଁ ତାହା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଘଣ୍ଟାକର୍ଣ୍ଣ, ତୁମେ ତୁମର ଭୋଜ୍ୟ ପଦାର୍ଥକୁ ମୋତେ ଦଉଛ, ମୁଁ ନିଜର ଭୋଜ୍ୟ ପଦାର୍ଥ ତୁମକୁ ଦେବି। ଆଜି ପରେ ତୁମେ ଆଉ ଇଏ ମଦ ମାଂସ ଖାଇବ ନାହିଁ। ଆଜି ପର୍ଯ୍ୟନ୍ତ ଯାହା ତୁମର ପିଶାଚ ଜନ୍ମ ଯୋଗୁଁ ଖାଇଥିଲ, ତେଣୁ ଖାଇଲ, ମୋତେ ଦର୍ଶନ କରିକି ତୁମର ସବୁ ପାପ କ୍ଷୟ ହେଇଗଲା। ହେ ଘଣ୍ଟାକର୍ଣ୍ଣ, ତୁମକୁ ମୁଁ ବରଦାନ ଦେବାକୁ ଚାହେଁ, ତୁମେ କ'ଣ ବରଦାନ ମାଗୁଛ ମାଗ। ଘଣ୍ଟାକର୍ଣ୍ଣ ପ୍ରଭୁଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣାମ କରିକି ସୁନ୍ଦର ବରଦାନ ମାଗିଛନ୍ତି। କ'ଣ କହିଲେ? ପରଦ୍ରବ୍ୟାନ୍ ମନୋରକ୍ଷ ପରଦାରା ଜନାର୍ଦ୍ଦନ ସର୍ବତ୍ର ମେ ଦୟା ଭୂୟାତ୍ ପ୍ରସାଦାତ୍ ତବ କେଶବ। ପରଧନରୁ ମୋ ମନକୁ ରକ୍ଷା କର, ପର କନ୍ୟା ପ୍ରତି ମୋର ଆକର୍ଷଣ ନ ହଉ, ପରଦାରା ଠାରୁ ମୋ ମନକୁ ତୁମେ ରକ୍ଷା କର। ସର୍ବତ୍ର ମେ ଦୟା ଭୂୟାତ୍ ପ୍ରସାଦାତ୍ ତବ କେଶବ, ସର୍ବତ୍ର ମତେ ଦୟା ଆସୁ, ସମସ୍ତଙ୍କ ପ୍ରତି ଭାବ ରହିଥାଉ। ଏବଂ ତ୍ୱୟ୍ୟେବ ଭକ୍ତିରଚଲା ଭୂୟାତ୍ ଭୂତେଷୁ ମେ ଦୟା। ଭୂତ ପ୍ରତି ଦୟା, ସମସ୍ତଙ୍କ ପ୍ରତି, ଜୀବମାତ୍ର ପ୍ରତି ଦୟା ଏବଂ ତୁମ ପ୍ରତି ଭକ୍ତି। ସୁଖେ ଦୁଃଖେ ଚ ରାଗେ ଚ ଭୋଜନେ ଗମନେ ତଥା ଜାଗ୍ରତ ସ୍ୱପ୍ନେଷୁ ସର୍ବତ୍ର ତ୍ୱୟ୍ୟେବ ରମତାଂ ମନ। ଆହା, କେଡ଼େ ଉତ୍ତମ ବରଦାନ ମାଗିଛନ୍ତି। ସୁଖରେ ହେ ମହାପ୍ରଭୁ ତୁମେ ହିଁ ଆମକୁ ସ୍ମରଣ ହେଇଥାଉ, ଦୁଃଖରେ ତୁମର ହିଁ ସ୍ମରଣ ହେଇଥାଉ, ରାଗରେ ଯଦି ପ୍ରେମ ହବ କେବଳ ତୁମେ ଏବଂ ତୁମ ଭକ୍ତଙ୍କୁ ହିଁ ପ୍ରେମ କରିପାରେ, ଭୋଜନେ ଭୋଜନ କରିବା ସମୟରେ ହିଁ ତୁମର ହିଁ ସ୍ମରଣ ହେଇଥାଉ, ତୁମର ପ୍ରସାଦ ମୁଁ ପାଉଥିବି, ଗମନେ ଚାଲୁଥିବା ସମୟରେ ବି ତୁମ ତୀର୍ଥରେ ହିଁ ମୋର ପାଦ ଯାଉ, ଜାଗୃତ ସ୍ୱପ୍ନେଷୁ ସର୍ବତ୍ର, ଜାଗୃତ ଏବଂ ସ୍ୱପ୍ନ ଅବସ୍ଥାରେ ବି ସର୍ବତ୍ର ତ୍ୱୟ୍ୟେବ ରମତାଂ ମନ, ତୁମଠାରେ ହିଁ ମୋ ମନ ରମଣ କରିଥାଉ। ଆରେ ଦୁଃଖାବସାନେ ଇଦମେବ ସାରಂ, ସୁଖାବସାନେ ଇଦମେବ ଗେୟಂ, ଦେହାବସାନେ ଇଦମେବ ଜାପ୍ୟಂ, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ହେ କୃଷ୍ଣ ହେ ଯାଦବ ହେ ସଖେତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲାନନ୍ଦ କନ୍ଦ ଭଗବାନ କି
ଜୟ।
ଘଣ୍ଟାକର୍ଣ୍ଣ ଯେତେବେଳେ ଏହି ପ୍ରାର୍ଥନା କରିଛି, ପ୍ରଭୁ ସଦା ସର୍ବଦା ତୁମଠାରେ, ତୁମ ଭକ୍ତଙ୍କ ଠାରେ ମୋର ଭକ୍ତି ରହିଥାଉ, ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି। କହିଲେ, ନାହିଁ, ଆଉ ଗୋଟେ ବରଦାନ ତୁମେ ମାଗ। ଇଏ ସବୁ ବରଦାନ ମୁଁ ତୁମକୁ ଦେଲି, ଆଉ କ'ଣ ମାଗୁଛ ମାଗ। କହିଲେ, ପ୍ରଭୁ, ୟେନ ଦୃଷ୍ଟୋ ହରି ସାକ୍ଷାତ ତସ୍ୟ ମୁକ୍ତି କରେ ସ୍ଥିତା। ଯିଏ ତୁମକୁ ଦର୍ଶନ କରିନେଲା ତାର ତ ହାତରେ ମୁକ୍ତି ରହିଗଲା, ସେ ତ ତୁରନ୍ତ ମୁକ୍ତି ହେଇଛି। ସୋୟମେଶ ହରି ସାକ୍ଷାତ ପ୍ରତ୍ୟକ୍ଷ ମିହ ବର୍ତ୍ତତେ। ସେହି ତୁମେ ମୋ ସାମ୍ନାରେ ଛିଡ଼ା ହେଇଛ, ମୋ ସାଙ୍ଗରେ କଥା କରୁଛ, ଆଉ କ'ଣ ମାଗିବି, ଆଉ କ'ଣ ଆବଶ୍ୟକ ମୋର? କସ୍ମେ ଦୀୟତେ ବସ୍ତୁ କିଂ ନୁ ବକ୍ଷ୍ୟାମି ସାମ୍ପ୍ରତಂ, ସର୍ବଥା ପୁଣ୍ୟବାନସ୍ମି ନଷ୍ଟ ସଂସାର ବନ୍ଧନ। ସବୁ କିଛି ତ ମୁଁ ପାଇଗଲି, ଏବେ ମୁଁ ତୁମର କି ସେବା କରିବି ପ୍ରଭୁ, ମୋତେ ସେତିକି ଆଦେଶ ହଉ। ଭଗବାନ ଏ ସମୟରେ କହିଛନ୍ତି, ତଥାସ୍ତୁ, ହେ ଘଣ୍ଟାକର୍ଣ୍ଣ, ମୁଁ ତୁମକୁ ବରଦାନ ଦଉଛି, ଏବେ ଇନ୍ଦ୍ରଲୋକକୁ ତୁମେ ଯାଅ, ସ୍ୱର୍ଗଲୋକକୁ ଯାଅ। ଯେପର୍ଯ୍ୟନ୍ତ ଇନ୍ଦ୍ରର ଆୟୁଷ ପୂର୍ତ୍ତି ନ ହେଉଛି, ଇନ୍ଦ୍ର ଆୟୁଷ କେତେ? ଗୋଟିଏ ମନ୍ୱନ୍ତର, ଅର୍ଥାତ୍ 72 ଚତୁର୍ଯୁଗ ପର୍ଯ୍ୟନ୍ତ ଗୋଟିଏ ଇନ୍ଦ୍ର ରୁହନ୍ତି, ପୁଣି ଇନ୍ଦ୍ର ପରିବର୍ତ୍ତନ ହେଇଯାଆନ୍ତି। ଇନ୍ଦ୍ରଲୋକରେ ରହିଲେ ଘଣ୍ଟାକର୍ଣ୍ଣ ଏବଂ ତାପରେ ତୁମେ ମୁକ୍ତି ପ୍ରାପ୍ତ କରିବ, ସାଯୁଜ୍ୟ ମୁକ୍ତି। ଏହାପରେ ଭଗବାନ ଶ୍ରୀକୃଷ୍ଣ ଘଣ୍ଟାକର୍ଣ୍ଣକୁ କହିଲେ, ହେ ଘଣ୍ଟାକର୍ଣ୍ଣ, ୟଶ୍ଚେମಂ ସଙ୍ଗମಂ ଦେବ ସ୍ମରେନ୍ନିୟତାତ୍ମବାନ ଭକ୍ତିସ୍ତସ୍ୟାଚଲା ଦେବ ସ୍ତ୍ୱୟି ଭୂୟାତ୍ ଜନାର୍ଦ୍ଦନ। ଯିଏ ଘଣ୍ଟାକର୍ଣ୍ଣ ଏବଂ ଶ୍ରୀକୃଷ୍ଣଙ୍କର ସ୍ମରଣ କରିବେ, ତାଙ୍କର କଥାକୁ ଯିଏ ପଢ଼ିବେ, ଶୁଣିବେ, ଜାଣିବେ, ଭଗବାନ ଶିବଙ୍କର ଆରାଧନାରେ ତଲ୍ଲୀନ ହେଇଥିବେ, ତାଙ୍କୁ ଭକ୍ତିର ପ୍ରାପ୍ତି ହେବ। ତାଙ୍କର ବୁଦ୍ଧି ମନ ଶୁଦ୍ଧିର୍ଭବେ ତସ୍ୟ, ତାଙ୍କର ମନ ଶୁଦ୍ଧି ହେଇଯିବ, ବୁଦ୍ଧି ଶୁଦ୍ଧ ହେଇଯିବ। ମା ଭୂତ କଲୁଷତା ହରେ, ତାର ହୃଦୟର ସବୁ କଳୁଷ ଦୂର ହେଇଯିବ ଏବଂ ସିଏ କଳିକାଳରୁ ମଧ୍ୟ ମୁକ୍ତି ପାଇଯିବ। ଏମିତି ମହିମା। ଶ୍ରୋତା ବନ୍ଧୁ, ଇଏ ଘଣ୍ଟାକର୍ଣ୍ଣ ଏବେ ମଧ୍ୟ ଗହ୍ମା ପୂର୍ଣ୍ଣିମାରେ ଦ୍ୱାରପାଳ ରୂପରେ ପୂଜା ପାଆନ୍ତି। ଆମ ସମସ୍ତଙ୍କର ଘରେ ଦ୍ୱାର ପୂଜା କରାଯାଏ ଗହ୍ମା ପୂର୍ଣ୍ଣିମାରେ ଏବଂ ରକ୍ଷା ପଞ୍ଚମୀରେ। ଏ ଦୁଇଟା ଦିନ ଘଣ୍ଟାକର୍ଣ୍ଣ ପିଶାଚଙ୍କର ପୂଜା ବିଶେଷ କରି ଶ୍ରୀକ୍ଷେତ୍ରରେ କରାଯାଏ। ଏ ଘଣ୍ଟାକର୍ଣ୍ଣ ପରମ ଶିବ ଭକ୍ତ ଏବଂ ପରମ ବିଷ୍ଣୁ ଭକ୍ତ, ପରମ ବୈଷ୍ଣବ, ହରିହରଙ୍କର ପୂର୍ବ ଭକ୍ତ। ଅସ୍ତୁ, ଭଗବାନ ଶ୍ରୀକୃଷ୍ଣ ଘଣ୍ଟାକର୍ଣ୍ଣକୁ ବିଦାୟ କଲେ। ଏତିକି ସମୟରେ ବ୍ରହ୍ମ ମୁହୂର୍ତ୍ତ ଉଦୟ ହେଇଛି। ଭଗବାନ ଶ୍ରୀକୃଷ୍ଣ ଏବଂ ନିଜର ଗନ୍ତବ୍ୟ ସେହି କୈଳାସ କ୍ଷେତ୍ରକୁ ଆଗମନ କରିଛନ୍ତି, ସେହି ପବିତ୍ର କୈଳାସ। ଶୀଶ ଗଙ୍ଗ ଅର୍ଦ୍ଧଙ୍ଗ ପାର୍ବତୀ, शीश गंग अर्धंग पार्वती जहां विराजत कैलासी, नंदी भृंगी नृत्य करत हैं, नंदी भृंगी नृत्य करत हैं, गुण भक्तन शिव के गासी।
शीश गंग अर्धंग पार्वती जहाँ विराजत करत है गुण भक्तन शिव के गासी।
कोयल शब्द सुनावत सुंदर, भ्रमर करत हैं गुंजासी। कामधेनु कोटिक जहाँ डोलत, करत दुग्ध की बरसासी। शीश गंग
अर्धंग पार्वती जहाँ विराजत कैलासी। नंदी भृंगी नृत्य करत है, नंदी भृंगी नृत्य करत है, गुण भक्तन शिव के गासी।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଗରୁଡ଼ରୁ ଓହ୍ଲେଇ ପଡ଼ିଛନ୍ତି ଏଇ ପବିତ୍ର କୈଳାସ କ୍ଷେତ୍ରରେ। ସ୍ଫଟିକ ସଦୃଶ ସୁନ୍ଦର ଯେଉଁ ଭଗବାନ ଶିବଙ୍କର ସ୍ଥାନ, ଏଇ ସ୍ଥାନରେ ପୂର୍ବ କାଳରେ ଶ୍ରୀ ନାରାୟଣ ସ୍ୱୟଂ ସହସ୍ର ପଦ୍ମରେ ନିତ୍ୟ ପୂଜନ କରୁଥିଲେ ଏବଂ ଦିନେ ନିଜର ନେତ୍ର ମଧ୍ୟ ଦାନ କରିଥିଲେ। ଏହି ସ୍ଥାନରେ ସ୍ୱୟଂ ସୁଦର୍ଶନ ପ୍ରାପ୍ତି ହେଇଥିଲେ ନାରାୟଣଙ୍କୁ। ଇଏ ସେହି ସ୍ଥାନ ଯେଉଁଠି ପୂର୍ବରୁ ତପସ୍ୟା କରିଥିବା ନାରାୟଣ ଆଜି ପୁଣି ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେଇଛନ୍ତି, ଆସିଛନ୍ତି। ଶ୍ରୀକୃଷ୍ଣ କେମିତି ତପସ୍ୟା କଲେ? ସର୍ବପ୍ରଥମ ଏଠି ବର୍ଣ୍ଣନା ରହିଛି, ନିଜର କେଶ ରାଶିକୁ ଜଟାରେ ପରିଣତ କଲେ। ଆପଣ ଦେଖିବେ, ତୀର୍ଥ ଗଲେ ଜଟା ରଖନ୍ତି, ନଚେତ୍ ମୁଣ୍ଡନ ହେଇଯାଆନ୍ତି। କ'ଣ ପାଇଁ? ତିରୁପତି ଗଲେ କେଶ ତ୍ୟାଗ କରନ୍ତି, ପ୍ରୟାଗ ଗଲେ କେଶ ତ୍ୟାଗ କରନ୍ତି। ତାର କାରଣ ଅଛି, ଯେତେବେଳେ ମନୁଷ୍ୟ କୌଣସି ପୁଣ୍ୟକର୍ମ କରେ, ତା ଶରୀରରେ ପାପ ସବୁ ଡରିକି ତା କେଶରେ ଆସିକି ଲୁଚି ଯାଆନ୍ତି। କାହିଁକି? ଏ ଶରୀରକୁ ତ ତ୍ୟାଗ କରି ଯାଇପାରିବେ ନାହିଁ, ତେଣୁ କେଶରେ ଲୁଚନ୍ତି। କେଶରେ ଲୁଚିଥିବାରୁ କଳିର ପାପର ନିବାସ ସ୍ଥାନ ମନୁଷ୍ୟ ଶରୀରରେ କେଶ, କଲୌ କେଶ ବିନ୍ୟାସ। ତେଣୁ ଯେତେବେଳେ ତୀର୍ଥରେ ସେ ପାପ ସବୁ ଆସିକି କେଶର ଆଶ୍ରୟ ନିଅନ୍ତି, ଋଷିମୁନିମାନେ, ଦିବ୍ୟ ଦ୍ରଷ୍ଟାମାନେ ଏଇ ସୂକ୍ଷ୍ମ ଭାବକୁ ଜାଣିକି କେଶକୁ କାଟି ଦିଅନ୍ତି। ବତେଇଲେ, ସମସ୍ତଙ୍କ ପାଇଁ ଉପଦେଶ ଦେଲେ, ପ୍ରତ୍ୟେକ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଯିଏ ଭକ୍ତି ଚାହୁଁଛନ୍ତି, ଯିଏ ଉନ୍ନତି ଚାହୁଁଛନ୍ତି, ସେ କେଶକୁ କାଟିଦେବେ। କେଶ ରଖିଲେ ସେ ସବୁ ପାପ ରହିଯିବେ, କେଶ ମାଧ୍ୟମରେ ରହିଯିବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏଠି କେଶ ତ୍ୟାଗ କରିଛନ୍ତି, ବସ୍ତ୍ର ଚିର ବସ୍ତ୍ର ଧାରଣ କରିଛନ୍ତି ଏବଂ ଭୂମି ଉପରେ ବିରାଜମାନ ହେଲେ, କୁଶାସନ ବିଛେଇଛନ୍ତି। ଗରୁଡ଼ଜୀ ମହାରାଜ ଏବଂ ଶ୍ରୀକୃଷ୍ଣ ସେଠି 12 ବର୍ଷ ପର୍ଯ୍ୟନ୍ତ ରହିଲେ। ଭଗବାନ ଶ୍ରୀକୃଷ୍ଣ ଏହି ପବିତ୍ର ଫଗୁଣ ମାସରେ, ଏହି ପବିତ୍ର ଫଗୁଣ ମାସରେ ତପସ୍ୟା ଆରମ୍ଭ କଲେ। ଶାକ କେବଳ ଭୋଜନ କରୁଥିଲେ, ପତ୍ର ଖାଉଥିଲେ, ଜପ କରୁଥିଲେ, ନିରନ୍ତର ରୁଦ୍ରାଷ୍ଟାଧ୍ୟାୟୀର ଧ୍ୟାନ କରୁଥିଲେ। ମାନବ ରୂପଧାରୀ ଭଗବାନ ଶ୍ରୀକୃଷ୍ଣ ଏଠି ଯେଉଁ ତପସ୍ୟା କଲେ, ବଡ଼ ଦୁଷ୍କର ତପସ୍ୟା। ପ୍ରତିଦିନ ଏଠି ତାଙ୍କ ସେବାରେ କିଏ କିଏ ଥିଲେ? କଶ୍ୟପ କୁମାର ଗରୁଡ଼ ଶ୍ରୀକୃଷ୍ଣଙ୍କ ପାଇଁ ହବନୀୟ ସାମଗ୍ରୀ ଆଣିକି ଦେଉଥିଲେ, ସମିଧା ଆଣିକି ଦେଉଥିଲେ। ସୁଦର୍ଶନ ବିଭିନ୍ନ ବୃକ୍ଷରୁ ଦୂର ଦୂରାନ୍ତରରୁ ଫୁଲ ତୋଡ଼ିକି ଆଣୁଥିଲେ। ପାଞ୍ଚଜନ୍ୟ ଶଙ୍ଖ ସର୍ବତ୍ର ବୁଲି ବୁଲିକି ଜୀବଜନ୍ତୁମାନଙ୍କୁ ଦୂରେଇ ଦେଉଥିଲେ। କୌମୋଦକୀ ଗଦା ତାଙ୍କୁ ଭୂତଗଣ ପ୍ରେତ ପିଶାଚମାନେ ଆସିକି ଉପଦ୍ରବ ସୃଷ୍ଟି ନ କରନ୍ତୁ, ବାଧା ନ ଦିଅନ୍ତୁ ବୋଲିକି ଘୁରି ଘୁରିକି ଗଦା ତାଙ୍କର ରକ୍ଷା କରୁଥିଲେ। ଏମିତି ଭଗବାନ ଶ୍ରୀକୃଷ୍ଣ 12 ବର୍ଷ କାଳ ତପସ୍ୟା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ପବିତ୍ର କୈଳାସ କ୍ଷେତ୍ରରେ ତପସ୍ୟାରତ ଅଛନ୍ତି। ପ୍ରଭୁଙ୍କର ଶ୍ରୀଅଙ୍ଗର ସମସ୍ତ ପାର୍ଷଦମାନେ ତାଙ୍କର ସେବା କରୁଛନ୍ତି। ସାର୍ଗ ଧନୁଷ ତାଙ୍କୁ ଆକାଶରେ ମେଘରୁ ରକ୍ଷା କରୁଛନ୍ତି। ଏଇଠି ଭଗବାନ ପ୍ରତିଦିନ ହୋମ କରନ୍ତି, ନିରନ୍ତର ଜପ କରନ୍ତି। ଜପରେ ଯେତେବେଳେ କ୍ଳାନ୍ତ ହେଇ ପଡ଼ନ୍ତି, ରୁଦ୍ରାଷ୍ଟାଧ୍ୟାୟୀର ଚିନ୍ତନ ମନନ କରନ୍ତି, ଶିବଙ୍କର ଧ୍ୟାନ କରନ୍ତି। ପ୍ରଥମ ବର୍ଷ ମାସରେ ଥରେ ଭୋଜନ କଲେ, ଦ୍ୱିତୀୟ ବର୍ଷ ଦୁଇ ଦୁଇ ମାସରେ ଥରେ ଭୋଜନ କଲେ, ତୃତୀୟ ବର୍ଷ ତିନି ତିନି ମାସରେ ଥରେ ଭୋଜନ କଲେ, ଚତୁର୍ଥ ବର୍ଷ ଚାରି ଚାରି ମାସରେ, ପଞ୍ଚମ ବର୍ଷ ପାଞ୍ଚ ପାଞ୍ଚ ମାସରେ ଥରେ ଭୋଜନ କଲେ, ଷଷ୍ଠ ବର୍ଷ 7 ମାସରେ, ଅଷ୍ଟମ ବର୍ଷ 8 ମାସରେ, ନବମ ବର୍ଷ 9 ମାସରେ, ଦଶମ ବର୍ଷ 10 ମାସ ପରେ ଭୋଜନ କଲେ, ଏକାଦଶ ବର୍ଷରେ 11 ମାସରେ ଥରେ ଭୋଜନ କଲେ ଏବଂ 12 ବର୍ଷ ଯେତେବେଳେ ହେଲା ସମ୍ପୂର୍ଣ୍ଣ ଭୋଜନ ଜଳ ତ୍ୟାଗ କରିଦେଇଛନ୍ତି।
ନିରନ୍ତର ଓଙ୍କାର ଛଡ଼ା ତାଙ୍କର ଆଉ କିଛି ସାର ନାହିଁ। ସମ୍ପୂର୍ଣ୍ଣ ଶରୀର ସାରା ଓଙ୍କାରମୟ ହେଇଗଲା, ଶରୀର ଅସ୍ଥି ମାତ୍ର ରହିଗଲା। ଏମିତି କଠୋର ତପସ୍ୟାରେ ନିଜକୁ ହଜେଇ ଦେଇଛନ୍ତି। ଶିବଙ୍କର ଗୋଟିଏ ମୂର୍ତ୍ତି ବିରାଜମାନ କରିକି ନିରନ୍ତର ତାଙ୍କ ଆରାଧନା, ଜପ, ଧ୍ୟାନ, ଅଧ୍ୟୟନ, ଏଥିରେ ତାଙ୍କର ଜୀବନ କଟିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଏଇ କଠୋର ତପସ୍ୟା ଦେଖିକି ତାଙ୍କ ଦର୍ଶନ କରିବା ପାଇଁ ସ୍ୱୟଂ ଇନ୍ଦ୍ର ଆସିଛନ୍ତି ଐରାବତ ହାତୀ ଉପରେ ବସିକି। ଯମରାଜା ସ୍ୱୟଂ ଆସିଛନ୍ତି ମହିଷ ଉପରେ ଆରୂଢ଼ ହେଇ। ଶ୍ୱେତ ଛତ୍ରଯୁକ୍ତ ବରୁଣ ସେଠି ଆସିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ସିଦ୍ଧ, ମୁନି, ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ସମସ୍ତ ଯୋଗେଶ୍ୱରମାନେ ଆସି ପହଞ୍ଚିଗଲେ। ଏ ସମସ୍ତେ ଭଗବାନଙ୍କୁ ତପସ୍ୟାରୁ ବିରତ କରିବା ପାଇଁ ବାରମ୍ବାର ପ୍ରାର୍ଥନା କଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଯେପର୍ଯ୍ୟନ୍ତ ମୋର ଆରାଧ୍ୟ ଭଗବାନ ଶିବ ଆସିନାହାନ୍ତି, ମୁଁ କେବେ ହେଲେ ତପସ୍ୟା ପୂର୍ଣ୍ଣ କରିବି ନାହିଁ। ଶେଷକୁ ଭଗବାନ ଶିବ, ପାର୍ବତୀ ଏବଂ କୁବେର, ରିଟି, ଭୃଙ୍ଗୀ, ନନ୍ଦୀ, ବାଣ ଆଦି ସମସ୍ତ ନିଜର ପାର୍ଷଦମାନଙ୍କ ସହିତ ଭଗବାନ ଆସିକି ଉପସ୍ଥିତ ହେଇଛନ୍ତି। ବୋଲୋ ଉମା ମହେଶ୍ୱର ଭଗବାନ କି ଜୟ। ମହାଦେବಂ ସହସ୍ରାକ୍ଷಂ କାଲମୂର୍ତ୍ତି ଚତୁର୍ଭୁଜಂ ରୁଦ୍ରಂ ରୋଦନାନାମନାହୁର୍ବିଶ୍ୱେଶ୍ୱରಂ ଶିବମ୍। ଯେ ରୁଦ୍ରେଶ୍ୱର, ଯେ ଚତୁର୍ଭୁଜ, ଯେ ପିଙ୍ଗଳ ନେତ୍ର ଯାହାଙ୍କର, ଯାହାଙ୍କର ପିଙ୍ଗଳ ଜଟା, ଯେ ଗୌରବର୍ଣ୍ଣ କର୍ପୂର ଧବଳ ଗୌର ଯିଏ ଅଛନ୍ତି, ଯେ କୃଷ୍ଣ ମୃଗଚର୍ମ ଯେ ଧାରଣ କରିଛନ୍ତି, ମା ଭଗବତୀଙ୍କ ଉମାଙ୍କ ସହିତ ଯିଏ ଆସିକି ବିରାଜମାନ ହେଲେ, ଭଗବାନ ଶ୍ରୀକୃଷ୍ଣ ମହାଦେବଙ୍କର ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଏବଂ ସୁନ୍ଦର ସ୍ତୁତି କରିଛନ୍ତି। ନମସ୍ତେ ଶିତିକଣ୍ଠାୟ ନୀଲଗ୍ରୀବାୟ ବେଧସେ ନମସ୍ତେ ଶୋଚିସେ ଅସ୍ତୁ ନମସ୍ତେ ଉପବାସିନେ। ଆହା, ସ୍ୱୟଂ ଆରାଧନା କରିକି ନିଜର ଆରାଧ୍ୟକୁ କହୁଛନ୍ତି, ହେ ଶିତିକଣ୍ଠ, ଅର୍ଥାତ୍ କଳାକଣ୍ଠ ଯାହାଙ୍କର, ନୀଳକଣ୍ଠ ଯାହାଙ୍କର ନାମ, ନୀଲଗ୍ରୀବାୟ ବେଧସେ ନମସ୍ତେ ଶୋଚିସେ, ଯେ ନିରନ୍ତର ସୁଖରେ ବିରାଜମାନ ଏବଂ ଉପବାସ ସ୍ୱୟଂ କରନ୍ତି, ତାଙ୍କ ପାଇଁ ମୋର ଉପବାସ। ଭଗବାନ ଶିବ ଏବଂ ବିଷ୍ଣୁଙ୍କର ଚର୍ଚ୍ଚା ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।